ସମସ୍ତଙ୍କୁ ନମସ୍କାର। ଆଶା, ଭରସା, ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ରିସେଣ୍ଟ ଅପଡ଼େଟ୍ ଆସିଛି। ତ ଯେଉଁଦିନ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥିଲା, କୌଣସି ମାତ୍ରାରେ ଆମ ପାଖରେ ଖବର ଥିଲା କି ପୁନର୍ବାର କିଛି କ୍ୟାଣ୍ଡିଡେଟ୍ସ ସେମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି ଏବଂ କେସ୍କୁ କରୁଛନ୍ତି। ଠିକ୍ ଅଛି। ଏଇ କେସ୍ କ'ଣ ନେଇ, କାହା ପାଇଁ ନେଇ, କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ଲିଟଲି ଡିଟେଲ୍ସ ଦେବି କେସ୍ର। ତ ଯାହା ତଥ୍ୟ ଅଫିସିଆଲି ଭାବରେ ହସ୍ତଗତ ହେଇଛି, ନନ୍ ଅଫିସିଆଲି କଥା ଆମେ କେହି ବି କହିପାରିବା ନାହିଁ, ଏଇଟା ଗୋଟେ ଆଇନତ ଅପରାଧ। ଠିକ୍ ଅଛି। ତ ଅଫିସିଆଲି ହାଇକୋର୍ଟ ଅଫ୍ ଓଡ଼ିଶାର ସାଇଟ୍ରେ ଯାହା ବି ପବ୍ଲିଶ ହେଇଛି, ମୁଁ ସେଇ ରିଗାର୍ଡ଼ିଂ ହିଁ ଆପଣଙ୍କୁ କହୁଛି। ଦେଖନ୍ତୁ, ରିଟ୍ ପିଟିସନ୍ ହେଇଛି, WPC single ବେଞ୍ଚରେ ହେଇଛି। ଫାଇଲିଂ ନମ୍ବର 33734/2024, registration number 19542/2024। ଠିକ୍ ଅଛି। CNR number ଏତିକି। ଫାଇଲିଂ ଡେଟ୍ ଯେଉଁଦିନ ମେରିଟ୍ ଲିଷ୍ଟ ଫାଇନାଲ୍ ବାହାରିଛି ସେଇଦିନ ହେଇଛି ଏବଂ ରେଜିଷ୍ଟ୍ରେସନ୍ ଡେଟ୍ 9/8/24, ଅର୍ଥାତ୍ ଗତକାଲି ହେଇଛି। ଠିକ୍ ଅଛି। ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କେସ୍ରେ। ଦେଖନ୍ତୁ, ହିୟରିଂ ଡେଟ୍ ଆର ପଡ଼ିନାହିଁ, ଯେହେତୁ ଗତକାଲି ହିଁ କେସ୍ ରେଜିଷ୍ଟର୍ଡ ହେଇଛି। ସିଙ୍ଗଲ ବେଞ୍ଚରେ କେସ୍ ପଡ଼ିଛି। ଡିଷ୍ଟ୍ରିକ୍ଟ ଭଦ୍ରକ, ଅର୍ଥାତ୍ ଫାର୍ଷ୍ଟ ପିଟିସନର ଯିଏ ପ୍ରକାଶ କୁମାର ସାହୁ, ଆଡ଼ଭୋକେଟ୍ ପ୍ରଭୁ ପ୍ରସନ୍ନ ବେହେରା, ଠିକ୍ ଅଛି, ଆଣ୍ଡ there କଲିଗ୍ସ, ସେଇମାନେ ଗୋଟେ କେସ୍କୁ ପକାଇଛନ୍ତି ମାନେ ସିଙ୍ଗଲ ବେଞ୍ଚରେ। ଷ୍ଟେଟ୍ ଅଫ୍ ଓଡ଼ିଶା ଏଠି ରେସ୍ପଣ୍ଡେଣ୍ଟ ପଡ଼ିଛି। ତ ଏଠି ଦେଖନ୍ତୁ, IA file ହିଁ ହେଇଥିଲା କେତେ ତାରିଖରେ ନା ଆପଣଙ୍କର 5 ତାରିଖରେ, ମାନେ ଯେଉଁଦିନ ହିଁ ଏଇଟା କେସ୍ ଫାଇଲ୍ ହୁଏ ସେଇଦିନ ହିଁ ଏଇଟା IA ପ୍ରଥମଟା ଆସେ, IA/10331/2024। ଠିକ୍ ଅଛି। ତ ଏଇଟା କାହା ରିଗାର୍ଡ଼ିଂ ହେଇଛି ଦେଖନ୍ତୁ, ଏଇଟା service matter and condition of service। ଠିକ୍ ଅଛି। ତ କମ୍ପ୍ଲାଏନ୍ସ ଡେଟ୍ ଯେମିତିକି ଆପଣମାନେ ଜାଣନ୍ତି ଗୋଟେ ମନ୍ଥ ରୁହେ, ସେମିତି ଗୋଟେ ମନ୍ଥ ରହିଛି। ଠିକ୍ ଅଛି। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପ୍ଲିଟଲି ଗୋଟେ କ୍ଲିୟର ପିକ୍ଚର ଦେବା ପାଇଁ ଆପଣମାନଙ୍କୁ ଏଇଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆଉ ଥରେ ଫାଇଲିଂ ଡେଟ୍ ଅଛି, ଫାଇଲିଂ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ଡେଟ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଠିକ୍ ଅଛି। ସିଙ୍ଗଲ ବେଞ୍ଚରେ ପଡ଼ିଛି, ସିଭିଲ୍ ସେକ୍ସନରେ, ସିଙ୍ଗଲ କୋର୍ଟରେ ପଡ଼ିବ। ପେଟିସନର କିଏ କିଏ ଅଛନ୍ତି? ପ୍ରକାଶ କୁମାର ସାହୁ ଆଣ୍ଡ ଆଡ଼ଭୋକେଟ୍ସ ବଙ୍କିମ ଚନ୍ଦ୍ର ମେହେର, ମୁକେଶ ମେହେର, ତାପସ କୁମାର ପାତ୍ର, ଜଗନ୍ନାଥ ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ବାରିକ, ପ୍ରଦୀପ କୁମାର ବାରିକ, ଫକୀର ପ୍ରଧାନ, ଠିକ୍ ଅଛି, ଗୋପାଳ ନାୟକ, ମାନସ ରଞ୍ଜନ ଭାତରା, ବିଧାନ ଚନ୍ଦ୍ର ମଲ୍ଲିକ, ପାର୍ଥ ସାରଥୀ ବେହେରା। ଠିକ୍ ଅଛି। ତ 12 ଜଣ ପିଟିସନର ଅଲ୍ ଟୋଟାଲ୍ ପଡ଼ିଛନ୍ତି। ଆଣ୍ଡ କେସ୍ଟି କେଉଁ ରିଗାର୍ଡ଼ିଂ କିଛି ମୁଁ କହିବି ଦେଉଛି। State of Odisha, OSEPA representative by State Project Director BBSR, ଦୁଇ ଜଣଙ୍କୁ ପାର୍ଟି କରାହେଇଛି। ଠିକ୍ ଅଛି। ତ ତତ୍ ସହିତ ବାକି ଏଇଗୁଡ଼ା ଯେଉଁଗୁଡ଼ା ଆପଣଙ୍କୁ ଦେଖେଇଥିଲି ପୂର୍ବ ମାନେ ଇମେଜରେ, ତ ଏଇଟା ଆପଣମାନେ ଜାଣିପାରନ୍ତି। ତ କାଇଣ୍ଡଲି କହିଦେଉଛି ଆପଣଙ୍କୁ କେଉଁ ରିଗାର୍ଡ଼ିଂ କ'ଣ ହେଇଛି। ଦେଖନ୍ତୁ, ଇସ୍ୟୁ ଉଠୁଥିଲା କଟ୍ ଅଫ୍କୁ ନେଇ, ଠିକ୍ ଅଛି। ଇସ୍ୟୁ ଉଠୁଥିଲା ନର୍ମାଲାଇଜ୍ ସ୍କୋରକୁ ନେଇ ଆଣ୍ଡ ସବୁଠାରୁ ମୂଳ କଥା ହେଉଛି ORV, ଯେଉଁ ଜିନିଷକୁ ନେଇ କେସ୍ ଉଠିଥିଲା। ମୁଁ ଆଜି ବି କହୁଛି, ଷ୍ଟିଲ୍ କୌଣସି ପ୍ରୋସେସ୍ ଉପରେ ଷ୍ଟେ ଲାଗିବ ନାହିଁ। ଆ କଥାକୁ ତ କେହି ବି ମାନେ ଅଗ୍ରାହ୍ୟ କରନ୍ତୁ ନାହିଁ, ଷ୍ଟେ କୌଣସି ଉପାୟରେ ଲାଗିବ ନାହିଁ। କିନ୍ତୁ ORVର କଥା ଯଦି ଅଛି, ମୁଁ ଯେମିତିକି ଲେଖିଥିଲି ଆପଣମାନଙ୍କ ପାଇଁ ଥମ୍ବନେଲ୍ରେ କି ଏମାନେ ସୁଧୁରିବାକୁ ଯାଇଛନ୍ତି କି ସୁଧାରିବାକୁ ଯାଇଛନ୍ତି। ଯଦି ORV ପ୍ରକୃତରେ ଭାଓଲେଟ୍ ହେଇନଥିବ ଆଣ୍ଡ ଏମାନେ ଷ୍ଟେ କରୁଛନ୍ତି, ତ ନିଶ୍ଚିତ ରୂପରେ ସରକାର ହୁଅନ୍ତୁ ବା ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଆଇନ ଆଶ୍ରୟ ନେବେ। ମୁଁ କିନ୍ତୁ ଆପଣମାନଙ୍କୁ ଏତିକି ୟା ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଦର୍ଶାଇ ଦେବାକୁ ଚାହୁଁଛି କି କୌଣସି ଉପାୟରେ ପ୍ରୋସେସ୍ ଷ୍ଟେ ହେବ ନାହିଁ ଆଣ୍ଡ ORV ଭାଓଲେସନ୍ର ପ୍ରମାଣ କାହା ପାଖରେ ବି ନାହିଁ। ମୁଁ ଆରମ୍ଭରୁ କହିଛି, ଯେ ପର୍ଯ୍ୟନ୍ତ ଓସେପା କମ୍ପ୍ଲିଟଲି ଇଚ୍ ଇଣ୍ଡିଭିଜୁଆଲଙ୍କର ମାର୍କ ଦେଇନି, କଟ୍ ଅଫ୍ ଦେଇନି, ସେ ପର୍ଯ୍ୟନ୍ତ କେହି ବି କ୍ଲେମ୍ କରିପାରିବେନି ORV ଭୁଲ ହେଇଛି ବୋଲି। ଠିକ୍ ଅଛି। ତ କାଇଣ୍ଡଲି ଆ ରିଗାର୍ଡ଼ିଂ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆ ସହିତ ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି, ସମୟ ଆସିଲେ ବି ମୁଁ ଆପଣମାନଙ୍କୁ ସବୁକିଛି ଅନ୍ ଟାଇମ୍ରେ ବି ଦର୍ଶାଇଦେବି, ଦେଖାଇଦେବି। ଖାଲି ଏତିକି କଥା ଜାଣିଥାନ୍ତୁ, ଆ ସହିତ ସିଙ୍ଗିଲ୍ କୋର୍ଟରେ ଆଣ୍ଡ ରିଟ୍ କୋର୍ଟରେ ଗୋଟେ ଗୋଟେ ପିଟିସନ୍ ପଡ଼ିବାକୁ ଯାଉଛି। ତ ନିଶ୍ଚିତ ରୂପରେ ଆପଣମାନେ ଆଗାମୀ ଭବିଷ୍ୟତରେ ଆଉ ଦୁଇଟି ମେ ବି ଦେଖିପାରନ୍ତି କେସ୍। ଠିକ୍ ଅଛି। ଗୋଟେ ରିଟ୍ ଅପିଲ୍ ହେଇପାରେ, ଆଉ ଗୋଟେ ରିଟ୍ ପିଟିସନ୍ ହେଇପାରେ। ଠିକ୍ ଅଛି। ତ ନିଶ୍ଚିତ ରୂପରେ ଏତିକି ହିଁ କଥା, ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ପ୍ରୋସେସ୍ରେ ଷ୍ଟେ ଲାଗିବ ନାହିଁ। ଆପଣଙ୍କର ଯେଉଁଟା ବି ଅନ୍ ଟାଇମ୍ ଡେଟ୍ ଅଛି, ସେ ଅନ୍ ଟାଇମ୍ ଡେଟ୍ ଅନୁସାରେ ହିଁ ଆପଣମାନଙ୍କର ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତ କାର୍ଯ୍ୟକ୍ରମ ରହିବ। ବହୁତ ବହୁତ ଧନ୍ୟବାଦ। ଆଶା କରୁଥିବି ଗୋଟେ ବ୍ରିଫ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିବି। ତ ନ୍ୟାୟର ଦ୍ବାରସ୍ଥ ସମସ୍ତେ ହେଇପାରିବେ, ତା ପାଇଁ କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ହଁ, ପ୍ରମାଣ ବିହୀନ ଭାବରେ କୋର୍ଟକୁ ଯିବା ଏବଂ ପ୍ରୋସେସ୍କୁ ଯଦି ବି ଲେନ୍ଦି କରାହେଲା, ଷ୍ଟେ କରାହେଲା, ତ ନିଶ୍ଚିତ ରୂପରେ ଶବ୍ଦ ଅଛି ନା ଇଣ୍ଟରଭେନସନ୍, ଯଦି ଆମ ଉପରେ ପ୍ରଭାବ ପଡ଼ିଲା ତ ନିଶ୍ଚିତ ରୂପରେ ଆମେ ଜିନିଷ କରିବା ପାଇଁ ପଛେଇବୁ ନାହିଁ। ଆଉ ଆମେ ବି ଲ ମାଧ୍ୟମରେ କୋର୍ଟ ଅଫ୍ ଜଷ୍ଟିସ୍କୁ ନିଶ୍ଚିତ ରୂପରେ ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯିବାକୁ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ। ତ କାଇଣ୍ଡଲି ପ୍ରାର୍ଥନା କରନ୍ତୁ ସମସ୍ତେ ମହାପ୍ରଭୁଙ୍କୁ କି ସବୁ ଜିନିଷ ନ୍ୟାୟସଙ୍ଗତ ଭାବରେ ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର କହୁଛି, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଟା। ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।